ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି କିମ୍ବା ପ୍ରେମ କରିବା ପାଇଁ ଚାହୁଁଛନ୍ତି, ଏହି ମହିଳା ସେମାନଙ୍କୁ ଏମିତି କହୁଛନ୍ତି ଯାହାକି ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ନିହାତି ଭାବରେ ଦେଖିବା ଦରକାର। ଯାହାକି ଯଦି ଭବିଷ୍ୟତରେ ଆପଣ ପ୍ରେମ କରିବେ କିମ୍ବା କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଯାହାକି ଏହି ମହିଳା ଏପରି କହୁଛନ୍ତି, ଆପଣଙ୍କ ମନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଯେଉଁମାନେ ଧୋକା ଖାଇଲା ପରେ ନିଜ ଜୀବନ ହାରି ଦେଉଛନ୍ତି, ସେଇମାନଙ୍କୁ ଗୋଟେ କଥା କହିବି। ତମେ ଯଦି ବଞ୍ଚିଥିଲା ବେଳେ ସେ ତମର ହେଇପାରିଲାନି କି ତମେ ବଞ୍ଚିଥିବା ଅବସ୍ଥାରେ ସେ ତମକୁ ଭଲ ପାଇଲାନି କି ବୁଝିପାରିଲାନି, ତମେ କ'ଣ ଭାବୁଛ ତମେ ମରିଗଲା ପରେ ସେ ତମକୁ ଭଲ ପାଇବ? ସେଇଟା କେବେ ବି ନୁହଁ। ସେଥିପାଇଁ କାହା ପାଇଁ ନିଜ ଜୀବନ କେବେ ବି ହାରନି, କାହିଁକି ନା ତମ ବାପା ମା ତମ ସାଥିରେ ଅଛନ୍ତି, ତାଙ୍କ ସହ ଖୁସିରେ ରୁହ। କେଉଁ ଝିଅ କି ପୁଅ ପାଇଁ, ପୁଅ ହଉ କି ଝିଅ ହଉ, ତାଙ୍କ ପାଇଁ ନିଜ ଜୀବନ କେବେ ବି ହାରନ୍ତୁନି।